ବିନା ପିଆଜ ରସୁଣରେ ଆପଣ ଯଦି ଜହ୍ନିକୁ ଏଇଭଳି ଥରେ ବନେଇକି ଖାଇଛନ୍ତି ନା, ତ ନିହାତି ଭାବରେ ଆପଣ ଏଇ ରେସିପିଟାକୁ ହିଁ ବାର ବାର ଦୋହରାଇବେ। ମୁଁ 100% ଦେଇ କହିପାରିବି, ଏଇ ରେସିପିଟା ଥରେ ଖାଇଲେ ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଆଉ ଏଥିପାଇଁ ବହୁତ କମ୍ ସାମଗ୍ରୀରେ ହିଁ ଆକୁ ବନାଯାଇଥାଏ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର କମେଣ୍ଟ ନିହାତି ଗୋଟେ ଦେବେ। ତ ଆଜି ଚାଲନ୍ତୁ, ଜହ୍ନିର ଏଇ ରେସିପିଟା ମୁଁ ବନାଉଛି ବିନା ପିଆଜ ରସୁଣରେ, କେବଳ ଦୁଇଟି ଜିନିଷରେ ନେଇକି, ଜହ୍ନି ଆଉ ନଡ଼ିଆ। ଏଇ ଦୁଇଟା ଜିନିଷରେ ହିଁ ଏଇ ରେସିପିଟାକୁ ଆମେ କେମିତି ବନେଇବା। ତ ଚାଲନ୍ତୁ, ଜହ୍ନି ନଡ଼ିଆର ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଜହ୍ନି ନେଇଯାଇଛି। ଜହ୍ନିକୁ ପ୍ରଥମେ ଚୋପା ଭଲକି ଛଡ଼େଇ ଦେବେ, ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବେ। ଛୋଟ ସାଇଜର କାଟିକି ତାକୁ ଆଗେ ଧୋଇଦେବେ ଜହ୍ନିକୁ ଚୋପା ଛଡ଼େଇକି, ତାପରେ ଏମିତି ଛୋଟ ଛୋଟ କରିକି କାଟିକି ରଖିବେ। ଆଉ ଏଥିରେ ମୁଁ ଯୋଡ଼େ ଆଳୁ ମଧ୍ୟ ନେଇଛି। ଏଇଭଳି ସାଇଜରେ ଦେଖନ୍ତୁ ଜହ୍ନିଟା କାଟିବେ। ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇକି ଦେଖିଦେବେ। ତ ଦେଖନ୍ତୁ, ମୋର ଜହ୍ନି ଆଉ ଆଳୁ ଦୁଇଟି ମୁଁ ନେଇଛି ଏଥିରେ। ଏମିତି ଆଳୁକୁ ଟିକେ ପତଳା କରିକି କାଟିଦେବେ, କାରଣ ଜହ୍ନିଟା ଖୁବ୍ ଶୀଘ୍ର ସିଝି ଯାଇଥାଏ ନା। ତ ଆଳୁକୁ ଏମିତି ପତଳା କରିକି ଟିକେ କାଟିକି ଆପଣ ରଖିଦେବେ। ଜହ୍ନି ଆଳୁକୁ ଏବେ ନେଇଗଲି। ତାପରେ ମୁଁ ଏବେ କଣ କରିଛି, ନଡ଼ିଆକୁ ମଧ୍ୟ ଫାଳେ କରିକି ରଖିଦେଇଛି। ମସଲା ପାଇଁ ଏଠି ମୁଁ ଦେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ଆଉ ଏଥିରେ ନଡ଼ିଆକୁ ଫାଳେ ଗ୍ରାଇଣ୍ଡିଙ୍ଗ କରୁଛି। ଗୋଟେ ଫାଳ କରିକି ରଖିଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ସେଥିରେ ଟିକେ ଦେଇଛି ଅଦା। ଅଦାକୁ ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ନଡ଼ିଆ, ଏ ସବୁକୁ ନେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବେ। ତ ଏବେ ମୁଁ କଢ଼େଇ ବସେଇଲି। କଢ଼େଇରେ ଦେଲି 2 ଚାମଚ ତେଲ। ତେଲକୁ ଦେଇ ସାରିଲା ପରେ ତାପରେ କଣ କରିବା, ଆମେ ଯୋଉ ଜହ୍ନି ଆଉ ଆଳୁକୁ କାଟିକି ରଖିଥିବା, ଏବେ ସେଇ କଢ଼େଇରେ ପକେଇବା ଟିକେ ଭଲ ଭାବରେ ଭାଜିବା ପାଇଁ। ଏବେ ଦେଖନ୍ତୁ, ମୁଁ କଢ଼େଇରେ ପକେଇଦେଲି ଆଳୁ ଆଉ ଜହ୍ନିକି। ଏଥିରେ ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ। ଲୁଣ ଏବେ ଦେଇନି, କାରଣ ଜହ୍ନିରୁ ପାଣି ବାହାରିଥାଏ, ତ ଲୁଣ ଏବେ ଦେଇନି। ପ୍ରଥମେ ହଳଦୀ ଦେଇକି ତାକୁ ଆଗେ ଭଲ ଭାବରେ ଟିକେ ଭାଜିଦବା, ଟିକେ କଭର କରିକି ରଖିଦବା, ଯେମିତି ଆଳୁଟା ବି ସିଝିଯିବ। ଜହ୍ନି ତ ଶୀଘ୍ର ସିଝି ଯାଇଥାଏ, ତ ଆଳୁ ଟିକେ ସିଝିଯିବ ସେଇଥିରେ। ମୁଁ କଭର କରି ରଖିଥିଲି। ଏପଟେ ମୁଁ ମସଲାକୁ ବାଟିକି ରଖିଦେଇଛି। ଏବେ ଦେଖନ୍ତୁ, ଏମିତି 50-60% କୁକ୍ ହେଇଗଲେ ଆମେ ତାକୁ ବାହାର କରିଦେବା। ଆଳୁ ସିଝି ଯାଇଥିବ ପାଖାପାଖି। ମୁଁ ପତଳା ପତଳା ଆଳୁ କାଟିକି ରଖିଦେଲେ ଖୁବ୍ ଶୀଘ୍ର ସିଝି ଯାଇଥାଏ ଜହ୍ନି ସହିତ। ଜହ୍ନି ତ ଶୀଘ୍ର ସିଝି ଯାଇଥାଏ। ତ ଏବେ ଦେଖନ୍ତୁ, ପାଖାପାଖି ମୋର ସିଝିଗଲାଣି, 60% ସିଝିଗଲାଣି। ଏବେ ମୁଁ ଜହ୍ନି ଆଉ ଆଳୁକୁ ବାହାର କରିଦେବି ଆଉ ଗୋଟେ ଜାଗାକୁ। ସବୁ ଜହ୍ନି ଆଳୁକୁ ବାହାର କରିସାରିଲା ପରେ ତାପରେ ଏବେ ସେଇ କଢ଼େଇରେ ଏବେ ଦେବା ଆଉ 2 ଚାମଚ ତେଲ। ବହୁତ କମ ତେଲରେ ୟାକୁ ବନା ହେଇଯାଇଥାଏ। 2 ଚାମଚ ତେଲ ଦେଲା ପରେ ଏଥିରେ ଦେବେ ଟିକେ ଜିରା। ଟିକେ ଜିରା ଦେବେ। ତାପରେ କଣ କରିବା, ଆମେ ଯୋଉ ଟମାଟୋ ଗୋଟେ ଏଥିରେ ମୁଁ ନେଇଛି ଟମାଟୋ, ଗୋଟେ ବଡ ଟମାଟୋ କାଟିକି ଏଥିରେ ପ୍ରଥମେ ଟମାଟୋଟାକୁ ଟିକେ ଭଲ ଭାବରେ ଜାରିଦେବା କଢ଼େଇରେ। ଟମାଟୋଟା ଟିକେ ମିଶିଗଲା ପରେ ତାପରେ କଣ କରିବା, ଆମେ ଯୋଉ ମସଲାଟାକୁ ରଖିଥିଲେ ନଡ଼ିଆ, ସୋରିଷ, ଜିରା, ସେଇ ମସଲାଟାକୁ ଏବେ ସେଇଥିରେ ଦେଇଦେବା। ମସଲାକୁ ଟିକେ ଭଲ ଭାବରେ ଏଇଥିରେ କଷିଦେବା। ସୋରିଷ ମସଲାକୁ ବେଶୀ ସମୟ କଷିବାକୁ ପଡ଼େନି। ତ ଏଇଠି ମୁଁ ଲୁଣଟା ୟୁଜ୍ କରିଛି, ଯେତିକି ମୋର ଲୁଣ ଆବଶ୍ୟକ। ଲୁଣଟା ସବୁବେଳେ ଦେଖିବେ ଆପଣ ଗ୍ରେଭି କେତେ ରଖିବେ। ମୁଁ ଏଥିରେ ପ୍ରାୟ ଶୁଖା ଶୁଖା କରିଛି। ଏଇଟା ଶୁଖା ଶୁଖା କଲେ ହିଁ ଭଲ ଲାଗେ, ଅତି ଝୋଳଝୋଳିଆ କରିବେନି ୟାକୁ। ଜହ୍ନିଟା ଶୁଖା ରହିଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ ମୁଁ ଏଥିରେ ମିଶେଇ ଦେଲି। ସୋରିଷ ମସଲାକୁ ବେଶୀ କଷିବାକୁ ପଡ଼େନି, ଯେହେତୁ ଏଇଟା ନଡ଼ିଆ ପଡ଼ିଛି, ତ ଟେଷ୍ଟ ବହୁତ ଭଲ ଆସିବ। ଏବେ ଜହ୍ନି ଆଳୁକୁ ମୁଁ ଏଥିରେ ଦେଇଦେଲି। ଏଇଥିରେ ନା ଏଇ ଯୋଉ ନଡ଼ିଆର ଯୋଉ ଫ୍ଲେଭରଟା, ଏଇଥିରେ ଜହ୍ନିକୁ ବହୁତ ଟେଷ୍ଟ ଆଣିଥାଏ। ଆପଣ ଥରେ ବନେଇକି ଖାଇଲେ ମୋତେ ନିହାତି କମେଣ୍ଟ କଲେ ଜାଣିବେ କେମିତି ଲାଗୁଛି ଆର ଟେଷ୍ଟଟା। ମୁଁ ଏଇଟାକୁ ପ୍ରାୟ ବନାଏ ଏଇଭଳି ଟେଷ୍ଟ, ବହୁତ ଭଲ ଲାଗେ ଘରେ ସମସ୍ତଙ୍କୁ। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି, କାହିଁକି ନା ଆଳୁ ଯୋଉ କିଛି ପରସେଣ୍ଟ ଅଛି ଆଉ ସିଝିବା ପାଇଁ, ଏତିକି ପାଣିରେ ହିଁ ସିଝିଯିବ। ଆଉ ଜହ୍ନିରେ ମସଲା ବି ଭଲ ଭାବରେ ମିଶିଯିବ, ଆଳୁ ମସଲା ଭଲ ଭାବରେ ଏଇଥିରେ ମିଶିଯିବ। ଏବେ ତାକୁ ଆଉ ଟିକେ କଭର କରିଦେବା। ଏବେ ଫୁଟିଲାଣି ଦେଖନ୍ତୁ, ଭଲ ଭାବରେ ଫୁଟିକି ଯେତେବେଳେ ସିଏ ଟିକେ ଗାଢ ହେଇଯିବ ଆଉ ନଡ଼ିଆଟା ଯୋଉ ବାଟି ଦେଇଛେ, ସେ ପୁରା କ୍ରିମି କ୍ରିମି ଲାଗିବ। ଏଥିରେ ନଡ଼ିଆ ରସର ଟେଷ୍ଟଟା ହିଁ ତ ବହୁତ ଭଲ ଆସିଥାଏ। ତ ଆ ସହିତ ଯୋଉ ସୋରିଷ, କଞ୍ଚା ସୋରିଷର ଯୋଉ ପେଷ୍ଟ, ଜିରା, ସୋରିଷ ଆଉ ନଡ଼ିଆ, ଏ ତିନିଟାଙ୍କ ମିଶିଗଲେ ତା ଟେଷ୍ଟଟା ବହୁତ ଗୁଣରେ ବଢେଇ ଦିଏ। ଏଥିରେ ଚାହିଁଲେ ଆପଣ ଟିକେ କଞ୍ଚା ଲଙ୍କା ବି ଦେଇପାରିବେ। ଯିଏ ଲଙ୍କା ଖାଉଛନ୍ତି ଦେଇପାରିବେ, ନ ଖାଇଲେ ଦେବେନି। ତ ଏବେ ଦେଖନ୍ତୁ, ମୋର ପୁରା ପ୍ରସ୍ତୁତ ହେଇଗଲା ଜହ୍ନି ନଡ଼ିଆ ଦିଆ ବେସର। ଆପଣ ଥରେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ କେମିତି ଲାଗୁଛି ନିହାତି ମତେ ଜଣେଇବେ। ଏବେ ମୁଁ ଆଉ ଗୋଟେ ପ୍ଲେଟକୁ ଦେଖନ୍ତୁ, ବାଢ଼ିକି ଦେଖୁଛି କେମିତି ରହିଛି ତା ଗାର୍ଡଟା। ଏଇଭଳି ହେଇଥିବ। ଆକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଅରୁଆ ଦିନରେ ବନେଇଲେ ଆକୁ ବହୁତ ଭଲ ଲାଗେ। ଅରୁଆ ସହିତ ଏମିତି ବିନା ପିଆଜ ରସୁଣରେ ବନେଇଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ କରିବେ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆସିବି। ରହିଲି, ଜୟ ଜଗନ୍ନାଥ।